ରାୟଗଡ଼ା ଏକ କୃଷି ପ୍ରାଧାନ୍ୟ ଜିଲ୍ଲା। ଚଳିତ ଖରିଫ ଋତୁରେ ଗୁଣୁପୁର, ପଦ୍ମପୁର, ରାମନାଗୁଡ଼ା ଓ ଗୁଡ଼ାରୀ ବ୍ଲକରେ ପ୍ରାୟ 62,000 ହେକ୍ଟର ଜମିରେ ଚାଷ ହୋଇଛି। 15,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ସ୍ୱଳ୍ପ ବୃଷ୍ଟିପାତ ଚାଷୀକୂଳକୁ ଚିନ୍ତାରେ ପକାଇଛି। ବିଗତ ବର୍ଷ ଅପେକ୍ଷା ଏବର୍ଷ 1034 ମିଲିମିଟର କମ୍ ବୃଷ୍ଟିପାତ ରେକର୍ଡ ହୋଇଛି। ଫଳରେ ଗୁଣୁପୁର ଓ ରାମନାଗୁଡ଼ା ବ୍ଲକରେ ଧାନ ଜମି ଫାଟି ଆଁ କରିଛି। ଗଛ ସବୁ ଶୁଖିଗଲାଣି। ଚାଷୀ ମଟର ଲଗାଇ ଚାଷକୁ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ବର୍ଷା ଅଭାବରୁ ଧାନ ଜମି ପଡ଼ିଆ ପାଲଟିଲାଣି।
ଆମ ଜମିଟା ହେଉଛି ବର୍ଷା ଆଧାରିତ ଜମି। ବର୍ଷା କମ୍ ଯୋଗୁଁ ଆମ ଜମି ସବୁ ଫାଟି ଫସଲ ସବୁ ନଷ୍ଟ ହେଇଗଲାଣି ଜମିଟା। ଆମେ ଲ୍ୟାମ୍ପରେ ଋଣ କିଛି ସରକାରଙ୍କଠୁ ଋଣ କରିଛୁ। ଏ ଋଣ ଆମେ ସୁଝିବୁ ନା ଆମ ପରିବାର କେମିତି ଚଳିବୁ, ସେ କଥା ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାର ଯଦି ଆମକୁ କିଛିଟା ସହାୟତା ପ୍ରଦାନ କଲେ, ମରୁଡ଼ି ଘୋଷଣା କଲେ, ଆମେ କିଛିଟା ସରକାରଙ୍କ ପାଖରେ ଆମେ କୃତଜ୍ଞତା ହେବୁ।
ଜମି ପଡ଼ିଆ ରହିଗଲା। ତଳି ପକେଇଥିଲି, କିନ୍ତୁ ବର୍ଷା ନ ହେବାରୁ ମୁଁ କିଛି ଚାଷବାସ କରିପାରିଲି ନାହିଁ। ତେଣୁ ଆଉ କ'ଣ କରିକି ମୋ ପରିବାର ପୋଷିପାରିବି, ସେଇଟା ମୋତେ ଚିନ୍ତା ବହୁତ, ମୋ ଚିନ୍ତା ବହୁତ ପଡ଼ିଯାଇଛି। ତେଣୁ ଆମକୁ ଯଦି ଏ ପଡ଼ିଆ ବିଲବାଡ଼ ରହିଯିବା ହେତୁ ସରକାର ଟିକେ କିଛି ସାହାଯ୍ୟ ସହଯୋଗ କରିଥିଲେ ଭଲ ହୁଅନ୍ତା।
ଚାଷ ସମସ୍ୟା ଓ ଚାଷୀଙ୍କ ଦୁଃଖ ବାବଦରେ ଅବଗତ ରହିଛନ୍ତି ଗୁଣୁପୁର କୃଷି ଜିଲ୍ଲା ଅଧିକାରୀ। କହିଛନ୍ତି, ବିଭାଗୀୟ ଅଧିକାରୀମାନେ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବେ। ସେହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରି କ୍ଷତିପୂରଣ ଦେବାର ବନ୍ଦୋବସ୍ତ କରାଯିବ।
ଚଳିତ ବର୍ଷ କିଛି ଅଞ୍ଚଳରେ ଆମର ଏ ରାମନାଗୁଡ଼ାର ଏବଂ ଆମର ଗୁଣୁପୁର ଅଞ୍ଚଳରେ ବର୍ଷା ଅଭାବରୁ କିଛିଟା କ୍ଷୟକ୍ଷତି ହେଇଛି। ସେଇଟା ଆମେ ଆମର ଫିଲ୍ଡ ଫଙ୍କସନାରୀମାନଙ୍କୁ କହିଛୁ, ଯେଉଁଠି ବର୍ଷା ଅଭାବ ଜନିତ କ୍ଷତି ହେଇଛି ତାର ରିପୋର୍ଟ କରିବା ପାଇଁ। ଧାନ କରି ସେମାନେ କ୍ଷୟକ୍ଷତି ହେଉଛନ୍ତି ଅପଲ୍ୟାଣ୍ଡରେ, ହାଇଲ୍ୟାଣ୍ଡରେ, ସେମାନଙ୍କୁ ଆମେ ମୁଗ, ବିରି, ଅଣଧାନ ଚାଷ କରିବା ପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ଆଉ କେତେବେଳେ ରୋଗପୋକ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ସାରିଲାଣି। ସେଥିପାଇଁ କୃଷି ବିଭାଗ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଗୁଣୁପୁରରୁ ବିଜୟ କୁମାର ସୁନାମୋଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।